ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରତିଦିନ ଆପଣମାନଙ୍କୁ ଏହି ପ୍ରକାର ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ସ୍ୱାଗତ କରିବା, ଏହା ମୋ ନିମନ୍ତେ ଅତ୍ୟନ୍ତ ଖୁସି ଓ ଆନନ୍ଦର ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ଏହି ଅନଲାଇନ୍ ସେବା କାର୍ଯ୍ୟ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଜଡ଼ିତ ହେବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଏ ପ୍ରକାର ଅନେକ ପ୍ରଶ୍ନ ଗୁଡ଼ିକ ଆସେ ଯେ ଭଲ ଲୋକମାନଙ୍କ ପ୍ରତି ମନ୍ଦ କାହିଁକି ହୁଏ, ଭଲ ଲୋକମାନଙ୍କ ପ୍ରତି କାହିଁକି ମନ୍ଦ ହୁଏ, ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ରହିଅଛି। ପ୍ରିୟମାନେ, ବାଇବଲ ଏ ପ୍ରକାର କହେ, ରୋମୀୟ ପୁସ୍ତକ ଏହାର 3 ଅଧ୍ୟାୟ 10 ପଦ ଲେଖାଗଲା, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ, ଯେ ବୁଝେ ଏ ପ୍ରକାର କେହି ନାହିଁ, ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ ଏପରି କେହି ନାହିଁ, ସେମାନେ ସମସ୍ତେ ବିପଦରେ ଯାଇଅଛନ୍ତି। ପ୍ରିୟମାନେ, ବାଇବଲ ଆମମାନଙ୍କୁ କହେ ଏ ଦୁନିଆରେ କେହି ଭଲ ଲୋକ ନାହାନ୍ତି, ଧାର୍ମିକ ଲୋକ ନାହାନ୍ତି। ଏ ଦୁନିଆରେ ଯିଏ ଧାର୍ମିକ ଲୋକ ଥିଲେ ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଦୁନିଆରେ ଏତେ ଅନ୍ୟାୟ କରାଯାଇଛି, ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ପ୍ରକାର ଅନ୍ୟାୟ କରାଗଲା ସେହି ପ୍ରକାର ଅନ୍ୟାୟ କେବେ କାହା ପ୍ରତି କରାଯାଇ ନାହିଁ। ଯେଉଁ ହାତରେ ସେ ଲୋକମାନଙ୍କୁ ଆଶୀର୍ବାଦ କଲେ ସେ ହାତରେ କଣ୍ଟା ମାରିଲେ, ଯେଉଁ ପାଦରେ ଚାଲି ଚାଲି ଲୋକମାନଙ୍କୁ ସାହାଯ୍ୟ କଲେ ସେଇ ପାଦରେ କଣ୍ଟା ମାରିଲେ, ଯେଉଁ ମସ୍ତକରେ ଲୋକମାନଙ୍କ ମଙ୍ଗଳ ଚିନ୍ତା କଲେ ସେଇ ମସ୍ତକରେ ସେମାନେ କଣ୍ଟାର ମୁକୁଟ ପିନ୍ଧାଇଲେ। ପ୍ରିୟମାନେ, ଦୁନିଆ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅନ୍ୟାୟ କଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇ କ୍ରୁଶରେ ଚଢ଼େଇ ଦେଲେ। ମାତ୍ର ଯେଉଁ ପ୍ରକାର ଅନ୍ୟାୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି କରାଯାଇଥିଲା ସେହି ଅନ୍ୟାୟକୁ ସମଗ୍ର ମାନବ ଜାତିର ଆଶୀର୍ବାଦରେ ପରମେଶ୍ୱର ପରିଣତ କରିଦେଲେ। ପ୍ରିୟମାନେ, ସମଗ୍ର ମାନବ ଜାତି ପାଇଁ ଆଶୀର୍ବାଦରେ ତାହା ପରିଣତ କରିଦେଲେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁବରଣ ପ୍ରତ୍ୟେକ ମାନବ ଜାତି ନିମନ୍ତେ ସବୁଠୁ ବଡ଼ ଆଶୀର୍ବାଦ। କାରଣ ଲୋକମାନେ ଆମ ପ୍ରତି ଅନ୍ୟାୟ କରିପାରନ୍ତି, ମାତ୍ର ପରମେଶ୍ୱର ସେହି ଅନ୍ୟାୟକୁ ଆମର ମଙ୍ଗଳରେ ପରିଣତ କରିବା ପରମେଶ୍ୱର। ରୋମୀୟ 8 ଅଧ୍ୟାୟ 28 ପଦରେ ଲେଖାଗଲା, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କ ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଏହା ଆମମାନଙ୍କୁ ବାଇବଲ କହେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ପ୍ରତ୍ୟେକ ବିଷୟ ମିଶି ସେମାନଙ୍କର ମଙ୍ଗଳ ସାଧନ କରେ। ପ୍ରିୟମାନେ, ଯୋସେଫଙ୍କ ଜୀବନରେ ଦେଖୁଛୁ, ଯୋସେଫଙ୍କ ଜୀବନରେ ଆମେ ଅନ୍ୟାୟ ହେଲା ପରି ଦେଖୁଛୁ। ତାଙ୍କର ଭାଇମାନେ ଅନ୍ୟାୟ କଲେ, ଗାତରେ ପକାଇଦେଲେ, ଆଳୁ ପିଆଜ ପରି ବିକିଦେଲେ। ପୋଟିଫରଙ୍କ ଘରେ ଯାଇ ବିଶ୍ୱସ୍ତ ଭାବରେ ଉତ୍ତମ କାମ କଲେ। ସେଇ ସ୍ଥାନରେ ପୋଟିଫରଙ୍କ ସ୍ତ୍ରୀ ତାଙ୍କ ପ୍ରତି କୁଦୃଷ୍ଟି କରି ତାଙ୍କୁ ନେଇ କାରାଗାରରେ ନିକ୍ଷେପ କରିଦେଲେ। କାରାଗାରରେ ଦୁଇ ଜଣ ସୁପକାର ଆଉ ପାନପାତ୍ର ବାହକ ସେମାନଙ୍କ ସ୍ୱପ୍ନର ଅର୍ଥ କହିଦେଲେ। ଅର୍ଥ କହିଲା ପରେ ସେମାନେ ପଦ ପାଇଲେ, ଜଣେ ମରିଗଲେ, ମାତ୍ର ଯୋସେଫକୁ ସେମାନେ ଭୁଲିଗଲେ। ପ୍ରିୟମାନେ, ଏଇସବୁ ବିଷୟ ଗୁଡ଼ିକ ହେଲା। ଆମେ ଦେଖିଲେ ଯୋସେଫଙ୍କ ପ୍ରତି ଅନ୍ୟାୟ ଉପରେ ଅନ୍ୟାୟ, ଅନ୍ୟାୟ ଉପରେ ଅନ୍ୟାୟ, ଅନ୍ୟାୟ ଉପରେ ଅନ୍ୟାୟ ହେଉଛି ଆମେ କହିପାରିବା। ମାତ୍ର ପରମେଶ୍ୱର ସେ ଅନ୍ୟାୟ ଗୁଡ଼ିକକୁ ଷ୍ଟେପ୍ କରି କରି ତାଙ୍କୁ ଉଚ୍ଚ ପଦକୁ ନେଉଛନ୍ତି। ତାଙ୍କ ଭାଇମାନେ ବିକି ନଥିଲେ ସେ ମିଶର ଦେଶକୁ ଆସିନଥାନ୍ତେ। ପୋଟିଫରଙ୍କ ସ୍ତ୍ରୀ କାରାଗାରରେ ନିକ୍ଷେପ ନ କରିଥିଲେ ସେ ପାନପାତ୍ର ବାହକଙ୍କ ସହିତ, ଫାରୋଙ୍କର ପାନପାତ୍ର ବାହକଙ୍କ ସହିତ ମିଶି ପାରିନଥାନ୍ତେ। ଯଦି ମିଶି ପାରିନଥାନ୍ତେ ତାହେଲେ ଫାରୋଙ୍କର ସ୍ୱପ୍ନର ଅର୍ଥ କହିବା ପାଇଁ କେବେ ହେଲେ ମଧ୍ୟ ଯୋସେଫକୁ ଡାକି ନଥାନ୍ତେ। ପ୍ରିୟମାନେ, ଦେଖାଯାଉଛି, ଆମକୁ ଦେଖାଯାଉଛି ଯେ ଆମ ପ୍ରତି ଅନ୍ୟାୟ ହେଲା ପରି, ମାତ୍ର ସେ ଅନ୍ୟାୟ ଗୁଡ଼ିକକୁ ପରମେଶ୍ୱର ପାହାଚ ତିଆରି କରୁଛନ୍ତି। ଲୋକ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ଆମକୁ ଗୋଟେ ପାହାଚ ହେଉଛି ଆମେ ଉପରକୁ ଚଢ଼ିବା ପାଇଁ, ଉପରକୁ ଚଢ଼ିବା ପାଇଁ। ଏହି ପ୍ରକାର ଉପରକୁ ଚଢ଼ୁ ଚଢ଼ୁ ଏମିତି ଗୋଟେ ସମୟ ଆସିଲା, ଯୋସେଫ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ। ପ୍ରିୟମାନେ ଦେଖନ୍ତୁ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ଆହୁତ, ପ୍ରତ୍ୟେକ ବିଷୟ ମିଶି ତାଙ୍କର ମଙ୍ଗଳ କରୁଅଛି। ସେଇଟା ସେ କହିଲେ, ତୁମେମାନେ ମୋ ନିମନ୍ତେ ଅନ୍ୟାୟ ଚିନ୍ତା କଲ, ମାତ୍ର ପରମେଶ୍ୱର ସେଇ ଅନ୍ୟାୟକୁ ସେ ଆଶୀର୍ବାଦରେ ପରିଣତ କରିଦେଲେ।
ପ୍ରତ୍ୟେକ ଭାଇମାନେ ତାଙ୍କୁ ଆସି ପ୍ରଣାମ କଲେ, ମୁଣ୍ଡିଆ ମାରିଲେ। ପ୍ରିୟମାନେ, କହିବା ପାଇଁ ଚାହେଁ, ଦେଖାଯାଉଛି ଭଲ ଲୋକମାନଙ୍କ ପ୍ରତି ମନ୍ଦ ହେଲା ପରି, ଅନ୍ୟାୟ ହେଲା ପରି, ଅତ୍ୟାଚାର ହେଲା ପରି, ମାତ୍ର ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେଇ ଲୋକମାନଙ୍କ ପ୍ରତି ଯେତେ ଅନ୍ୟାୟ କରାଯାଉ, ସେ ଅନ୍ୟାୟ ସେମାନଙ୍କ ନିମନ୍ତେ ଆଶୀର୍ବାଦରେ ପରିଣତ ହେଇଯିବ। ଏଇଟା ହେଉଛି ଈଶ୍ୱରଙ୍କୁ ପ୍ରେମ କରିବାର ଆଶୀର୍ବାଦ ଅଟେ। ପ୍ରିୟମାନେ, ଦେଖନ୍ତୁ, ଶଦ୍ରକ, ମୈଶକ, ଅବେଦନଗୋକୁ ନେଇ ଅଗ୍ନିକୁଣ୍ଡରେ ଫିଙ୍ଗିଦେଲେ, ପ୍ରଣାମ କଲେ। କେତେ ଅନ୍ୟାୟ କରାଯାଉଛି ଆମେ ଭାବିବୁ, ଆମେ ଅନ୍ୟାୟ ହେଲା, ଗୋଟେ ଜବରଦସ୍ତି ଜଣକୁ ଆକୁ ପ୍ରଣାମ କର, ଆକୁ ତୁମେ ମୁଣ୍ଡିଆ ମାର କହିବାଟା ଠିକ ନୁହେଁ। ଏଟା ଆଜି ଏଇ ପ୍ରକାର ଅନେକ ଚାଲିଛି। ମାତ୍ର ଯେତେବେଳେ ପ୍ରଣାମ କଲେ ନାହିଁ, ସେମାନଙ୍କୁ ନେଇ ଅଗ୍ନିକୁଣ୍ଡରେ ଫିଙ୍ଗାଗଲା, ଅମଙ୍ଗଳ ଚିନ୍ତା କରାଗଲା। ମାତ୍ର ସେଇ ଅଗ୍ନିକୁଣ୍ଡରେ ପରମେଶ୍ୱର ସେମାନଙ୍କ ସହିତ ଅଛନ୍ତି, ଏହା ଦୁନିଆ ଜାଣିଲା। ପ୍ରିୟମାନେ, ଯେଉଁ ସମୟରେ ଆମେ ଦୁଃଖରେ ଥିବୁ, ସମସ୍ୟାରେ ଥିବୁ, ସେଇ ସମୟରେ ଲୋକ ଆମ ଜୀବନକୁ ଦେଖିଲେ ଆମର ପରମେଶ୍ୱର ଆମ ସହିତ ଅଛନ୍ତି, ଏହା ସେମାନେ ଜାଣିପାରିବେ, ଏହା ସେମାନେ ବୁଝିପାରିବେ। ଅନ୍ୟାୟ କରାଗଲା, ମାତ୍ର ସେ ଅନ୍ୟାୟକୁ ପରମେଶ୍ୱର ନ୍ୟାୟରେ ଆଶୀର୍ବାଦରେ ପରିଣତ କରିଦେଲେ। ସେହି ସ୍ଥାନର ରାଜା ନବୂଖଦନିତ୍ସର ଛାନିଆ ହେଇଗଲେ। ଏହି ପ୍ରକାର ପରମେଶ୍ୱର ଆମେ କେବେ ଦେଖିନୁ, ଜାଣିନାହୁଁ। ଏ ଶଦ୍ରକ, ମୈଶକ, ଅବେଦନଗୋଙ୍କ ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର। ଦାନିଏଲଙ୍କ ପ୍ରତି ମଧ୍ୟ ସେହି ପ୍ରକାର ଅନ୍ୟାୟ କରାଗଲା, ତାଙ୍କୁ ନେଇ ସିଂହ ଗାତ ନିକ୍ଷେପ କରାଗଲା। ମାତ୍ର ସିଂହ ଗାତରେ କ'ଣ ହେଲା? ସିଂହ ଗାତରେ ପରମେଶ୍ୱର ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କଲେ। ପ୍ରିୟମାନେ, କହିବା ପାଇଁ ଚାହେଁ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି ସେମାନଙ୍କୁ ଯେତେ ଅମଙ୍ଗଳ ଚେଷ୍ଟା କରୁ ଜଗତ, ଶରୀର, ଶୈତାନ, ଲୋକମାନେ, ପରମେଶ୍ୱର ସେଇ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର। ଶୈତାନ ଆୟୁବଙ୍କ ଜୀବନରେ ଅନେକ ଅମଙ୍ଗଳ ଆଣିଦେଲା, ଅମଙ୍ଗଳ ଉପରେ ଅମଙ୍ଗଳ। ସେ ଅମଙ୍ଗଳକୁ ଦେଖି ତାଙ୍କ ସ୍ତ୍ରୀ ମଧ୍ୟ ଚିଡ଼ଚିଡ଼ ହେଇଗଲେ, ତୁମେ ବଞ୍ଚିଛ କାହିଁକି, ତୁମେ ମରିଗଲେ କ'ଣ ହେଲା, ଏତେ କଷ୍ଟ କାହିଁକି ସହ୍ୟ କରୁଛ? ମାତ୍ର ପରମେଶ୍ୱର ସେହି ଅମଙ୍ଗଳକୁ ଆଶୀର୍ବାଦରେ ପରିଣତ କରିଦେଲେ। ତାଙ୍କର ସବୁ ସମ୍ପତ୍ତି ଡବଲ ହେଇଗଲା, ଯାହା ହରାଇଥିଲେ ତାର ଡବଲ ପାଇଗଲେ। ପ୍ରିୟମାନେ, ଆମମାନେ ଈଶ୍ୱରଙ୍କୁ ଯଦି ପ୍ରେମ କରୁଛୁ, ତାହେଲେ ଆମ ମୁଖରେ ଏଇ ପ୍ରକାର ଭାଷା ନଥିବ, ମୋ ପ୍ରତି ଅନ୍ୟାୟ ହେଉଛି। ଅନ୍ୟାୟ ହେବ, ମାତ୍ର ସେଇ ଅନ୍ୟାୟକୁ ପ୍ରଭୁ ଗୋଟେ ସିଡ଼ି ବନେଇବେ, ସେ ଗୋଟେ ପାହାଚ ବନେଇବେ। କ'ଣ ପାଇଁ? ଉପରକୁ ଯିବା ପାଇଁ। ସେଥିପାଇଁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ପ୍ରତ୍ୟେକ ବିଷୟ ମିଶି, ପ୍ରତ୍ୟେକ ବିଷୟ, ଦୁନିଆରେ ଯେତିକି ପ୍ରକାର ଅନ୍ୟାୟ ଅଛି, ସେ ଅନ୍ୟାୟ ଆମ ବିରୁଦ୍ଧରେ କରାଗଲେ ମଧ୍ୟ ପ୍ରତ୍ୟେକ ଅନ୍ୟାୟ ମିଶି ଆମର ମଙ୍ଗଳ ସାଧନ କରିବ, ଆମକୁ ଆହୁରି ଅଧିକ ଆତ୍ମିକ କରିବ, ଆମକୁ ଆହୁରି ଅଧିକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି କରିବ, ଆମକୁ ଆହୁରି ଅଧିକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରିବ। ପ୍ରିୟମାନେ, ଭଲ ଲୋକମାନଙ୍କ ପ୍ରତି କାହିଁକି ମନ୍ଦ ହେଉଅଛି, ଏହି ପ୍ରଶ୍ନ ଆମମାନଙ୍କ ମନ ମଧ୍ୟରେ ଉଙ୍କି ମାରେ। ମାତ୍ର ଯେଉଁ ଭଲ ଲୋକମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ ଯେତେ ଅନ୍ୟାୟ କରାଯାଉ, ପ୍ରତ୍ୟେକ ଅନ୍ୟାୟ ସେମାନଙ୍କ ପାଇଁ ଗୋଟେ ସିଡ଼ି ହେବ, ଗୋଟେ ପାହାଚ ହେବ, ଉପରକୁ ଉଠିବାର ଗୋଟିଏ ସୋପାନ ହେବ। ଆଉ ସେଇ ସୋପାନରେ ଚଢ଼ି ସେମାନେ ଉପରକୁ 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 ଉଠିଯିବେ। ପ୍ରିୟମାନେ, ସେଥିପାଇଁ ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତୁ। ଯଦି ଆପଣ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଈଶ୍ୱର ତ ସମସ୍ତଙ୍କୁ ପ୍ରେମ କରୁଛନ୍ତି। ଈଶ୍ୱର ଯେଉଁମାନଙ୍କୁ ପ୍ରେମ କରୁଛନ୍ତି ତାଙ୍କ ଜୀବନରେ ହେବ ବୋଲି ଲେଖାଯାଏ ନାହିଁ। ମାତ୍ର ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ଆମ ବିରୁଦ୍ଧରେ ଯେତେ ପ୍ରକାର ଅମଙ୍ଗଳ ରଚନା କଲେ ମଧ୍ୟ ପରମେଶ୍ୱର ପ୍ରତ୍ୟେକ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିଦେବେ। ପାଉଲ ଯେତେବେଳେ ସୁସମାଚାର ପ୍ରଚାର କରୁଛନ୍ତି ଚାରିଆଡ଼େ ବୁଲି ବୁଲି, ସେହି ସମୟରେ ଶୈତାନ ଚିଡ଼ଚିଡ଼ ହେଇ ପାଉଲଙ୍କୁ କାରାଗାରରେ ନିକ୍ଷେପ କରିଦେଲେ। କାରାଗାରରେ ନିକ୍ଷେପ କରିଦେବାରୁ କାରାଗାରରୁ ଅନେକ ଚିଠି ଗୁଡ଼ିକ ଲେଖିଛନ୍ତି, ଯେଉଁ ଚିଠି ଗୁଡ଼ିକକୁ ଆମେ ପଢ଼ି ଆମେ ଆତ୍ମିକ ଜୀବନରେ ବଢ଼ିପାରୁଛୁ, ପ୍ରଭୁଙ୍କ ଇଚ୍ଛା ଯୋଜନା ଗୁଡ଼ିକ ଆମେ ଜାଣିପାରୁଛୁ। ସେ ଭାବିଲା, ମୁଁ ପାଉଲକୁ କାରାଗାରରେ ବସେଇଦେବି, ଆଉ ସେ ସୁସମାଚାର ପ୍ରଚାର କରିପାରିବ ନାହିଁ। ସେଇ କାରାଗାରରୁ ଅନେକ ଚିଠି ଗୁଡ଼ିକ ଲେଖିଦେଲେ। କାରାଗାରରେ ଅନେକ ଲୋକ ପରିବର୍ତ୍ତନ ହେଇଗଲେ। କାରାଗାରରେ ଅନେକ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କଲେ। ପ୍ରିୟମାନେ, ପାଉଲ ଶିଲାଙ୍କୁ ନେଇ ଅନ୍ୟାୟ କରି ମାର ପିଟ କରି ସେହି ଜେଲରେ ପକାଇଦେଲେ। ଜେଲରେ ସ୍ତୁତି ଗାନ କଲେ, ଜେଲର ପରିବର୍ତ୍ତନ ହେଇ ତାଙ୍କ ପରିବାର ସାରା ବାପ୍ତିସ୍ମ ନେଇଗଲେ। ପ୍ରିୟମାନେ, ଭଲ ଲୋକମାନଙ୍କ ପ୍ରତି କାହିଁକି ମନ୍ଦ ହୁଏ, ଏଇ ପ୍ରଶ୍ନର ଉତ୍ତର ଆମେ ନିହାତି ପାଉଛୁ।
ଦେଖାଯାଏ ଅନ୍ୟାୟ ପରି, ଅନ୍ୟାୟ ହିଁ ଅଟେ, ମାତ୍ର ସେହି ଅନ୍ୟାୟକୁ ପରମେଶ୍ୱର ପାହାଚ ତିଆରି କରିବେ, ଆମକୁ ଉପରକୁ ଉଠେଇବେ। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ପୁନର୍ବାର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ, ଆମକୁ ଉତ୍ସାହିତ କରିଛ, ଆମକୁ ଆଗକୁ ବଢ଼େଇଛ। ତୁମ ନାମର ସ୍ତୁତି ହେଉ, ତୁମ ନାମର ମହିମା ହେଉ, ତୁମ ନାମର ଗୌରବ ହେଉ, ତୁମ ନାମର ଜୟ ଜୟକାର ହେଉ। ତୁମ ପରି ପରମେଶ୍ୱର କେହି ନାହାନ୍ତି ଯେ କି ଆମ ପାଇଁ ଏତେ ମଙ୍ଗଳ ଆଶୀର୍ବାଦ ଆଣିଦେବେ। ଏହି ପ୍ରକାର ମଙ୍ଗଳମୟ ପରମେଶ୍ୱର ତୁମେ ଅଟ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି, ଗୌରବ କରୁଛି। ରାଜାମାନଙ୍କ ରାଜା ତୁମେ ଅଟ ପ୍ରଭୁ। ତୁମର କାର୍ଯ୍ୟ ଅତୁଳନୀୟ, ଅବର୍ଣ୍ଣନୀୟ ଅଟେ ପ୍ରଭୁ। ଯେଉଁମାନେ ପ୍ରଭୁ ଭଲ ଅଛନ୍ତି, ସେମାନଙ୍କୁ କେବେ ମଧ୍ୟ ତୁମେ ମନ୍ଦ କରିବ ନାହିଁ। ଯେଉଁମାନେ ତୁମକୁ ପ୍ରେମ କରୁଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ଗୁଡ଼ିକକୁ ତୁମେ ଆଶୀର୍ବାଦରେ ପରିଣତ କରିବା ପରମେଶ୍ୱର ତୁମେ ଅଟ। ଅନେକ ଭାଇ ଭଉଣୀ ସେମାନେ ଜାଣିପାରୁନାହାନ୍ତି ଏ ଅନ୍ୟାୟ ସେମାନଙ୍କ ପାଇଁ କ'ଣ ପାଇଁ ହେଉଛି, ମାତ୍ର ପ୍ରଭୁ ଅନ୍ୟାୟ ଗୁଡ଼ିକକୁ ତୁମେ ସିଡ଼ି ବନାଇ ଉପରକୁ ଚଢ଼େଇବା ପାଇଁ ଏସବୁ ବ୍ୟବହାର କରୁଛ। ମୁଁ ତୁମକୁ ଧନ୍ୟବାଦ ଦିଏ। ଅନେକ ଉଦାହରଣ ଗୁଡ଼ିକ ଦ୍ୱାରା ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ଓକେ, ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.